ଆଉ ସେ ଯେତେବେଳେ ଥିଲେ କୁଣ୍ଡଉଥିଲେ ସୋନିଆ ଗାନ୍ଧୀ କି, ଇନ୍ଦିରା ଗାନ୍ଧୀ କି, ରାହୁଲ ରାଜୀବ ଜି କି। ଏଇନା ସେ ମୋଦି। ତେଣୁ ତାଙ୍କ ପରିସ୍ରା ଠିକ୍ ବାଟରେ ଯାଉନି, ଏପଟେ ପଶିଲେ ସେପଟେ ବାହାରୁଛି। ଏ ନଟବର ସିଂ ଯେଉଁଠି ପରିସ୍ରା କରୁଛନ୍ତି, ତା ପଛପଟେ ପାଣି ପଡ଼ୁଛି, ଆଗପଟେ ପାଣି ପଡ଼ୁନି। ତେଣୁ ସେ ମଳିଆ ଅବସ୍ଥାରେ ଅଛନ୍ତି। ତାଙ୍କ ଜୀବନ ଯିବା ଆସିବା ସକାଶେ ଏକଦମ ବୁଢ଼ା ହେଇଗଲେଣି, ଅକର୍ମଣ୍ୟ ହେଇଗଲେଣି। ତାଙ୍କ ଜୀବନରେ ସେ ଯାହା ହେଇଥିଲେ କଂଗ୍ରେସ ପାଇଁ ହେଇଥିଲେ। ଏଇନା ଖାଲି ସେ ସ୍ୱପ୍ନ ଦେଖୁଛି ମୋଦି। ଯାଉନାହାନ୍ତି ମୋଦି ପାଖେ ଶୋଇବେ, ନଟବର ବାବୁ ବଢ଼ିଆ ହେବ, ମୁଁ ଯାହା ଭାବୁଛି। କିନ୍ତୁ ମୁଁ ତାଙ୍କୁ ଚିହ୍ନିଛି। ସେ ମନ୍ତ୍ରୀ ଥିଲେ, ମୁଁ MLA ଥିଲି, ମୁଁ ବି ମନ୍ତ୍ରୀ ଥିଲି କଂଗ୍ରେସରେ। ଯେ କଂଗ୍ରେସ ଲୋକ, ସେ କଂଗ୍ରେସ ମ୍ୟାନ୍, ନେହେରୁ ପରିବାର। ଆଉ ସେ ଯେତେବେଳେ ଥିଲେ କୁଣ୍ଡଉଥିଲେ ସୋନିଆ ଗାନ୍ଧୀ କି, ଇନ୍ଦିରା ଗାନ୍ଧୀ କି, ରାହୁଲ ରାଜୀବ ଜି କି। ଏଇନା ସେ ମୋଦି। ତେଣୁ ତାଙ୍କ ପରିସ୍ରା ଠିକ୍ ବାଟରେ ଯାଉନି, ଏପଟେ ପଶିଲେ ସେପଟେ ବାହାରୁଛି। ତେଣୁ ସେ କରିବା ପରିସ୍ଥିତିରେ ନାହାନ୍ତି।